ଗାଡ଼ି ଘୋଡ଼ା ସବୁ ବନ୍ଦ ରହୁଛି, ତ ସେଥିପାଇଁ ଆମେ ଆଜି ଯାଇପାରିଲୁନି। ତ ଆମେ ଯାଇପାରିଲୁନି ଯେତିକି ଦୁଃଖିତ ନୁହେଁ, ଆମର ଯେଉଁ ଭଉଣୀ ବାଲେଶ୍ୱରର ଯେଉଁ ଇନସିଡେଣ୍ଟ ହେଲା ତାହା ପାଇଁ ଆମେ ବହୁତ ଦୁଃଖିତ।
ପୁରୀ ବେଳାଭୂମିରେ ଅଛୁ ଏବଂ ସମୁଦ୍ର କୂଳରେ ଅଛୁ। ବନ୍ଦର ପ୍ରଭାବ ସିଧାସଳଖ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ଏହା କହିବା ପାଇଁ ମୁଁ କାହିଁକି ଚାହୁଁଛି, କାରଣ ବିଶେଷ କରି ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ଦୂର ଦୂରାନ୍ତରୁ, ସେମାନେ କୋଣାର୍କ କିମ୍ବା ଚିଲିକା କିମ୍ବା ଭୁବନେଶ୍ୱର ଯାଇଥାନ୍ତି ଟୁରିଷ୍ଟ ବସ୍ ମାନଙ୍କରେ। ତେଣୁ ସେମାନେ ଯେହେତୁ ଯାଇପାରିନାହାନ୍ତି, ତେଣୁ ଇଏ ହେଉଛି ଭିଡ଼। ମାନେ ସମୁଦ୍ର କୂଳରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଖଚାଖଚ ଭିଡ଼, ମାନେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଭିଡ଼। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦୂରକୁ ଦେଖେଇବେ ଯେ କିଭଳି ଭାବେ ସମୁଦ୍ରରେ ସ୍ନାନ କରୁଛନ୍ତି ଲୋକମାନେ। କ'ଣ ପାଇଁ ନା ବିଶେଷ କରି ଯେଉଁମାନେ ପୁରୀରେ ରହିଥାନ୍ତି ତ ସେମାନେ ସମୁଦ୍ରରେ ସ୍ନାନ କରିଥାନ୍ତି, କିନ୍ତୁ ଯେଉଁମାନଙ୍କର ମାନେ ବସ୍, ଟୁରିଷ୍ଟ ବସ୍ ଟିକେଟ୍ ରହିଥିଲା, ସେମାନେ କେଉଁଠି ନା କେଉଁଠି ଯାଇପାରିଲେ ନାହିଁ, କୋଣାର୍କ ହୁଅନ୍ତୁ କିମ୍ବା ଚିଲିକା ହୁଅନ୍ତୁ କିମ୍ବା ଭୁବନେଶ୍ୱର। ତେଣୁ ସେମାନେ ବାଧ୍ୟ ହେଲେ, ଯେଉଁମାନେ ହୋଟେଲରେ ରହୁଛନ୍ତି ସେମାନେ ବାଧ୍ୟ ହେଲେ ସମୁଦ୍ରରେ ସ୍ନାନ କରିବା ପାଇଁ। ଆମ ସହିତ କିଛି ପର୍ଯ୍ୟଟକ ଯୋଡ଼ି ହେଇଯାଇଛନ୍ତି। ତୁମର କୁଆଡ଼େ ଯିବାର ଥିଲା ଏବଂ ଯାଇପାରିଲ ନାହିଁ, ତେଣୁ ତୁମେ ସମୁଦ୍ରରେ ସ୍ନାନ କରୁଛ?
ଆମର କୋଣାର୍କ ଯିବାର ଥିଲା, ତ ଆମେ ଯେହେତୁ ଆଜି ଓଡ଼ିଶା ବନ୍ଦ ତ ଆମେ ଯାଇପାରିଲୁନି, ଗାଡ଼ି ଘୋଡ଼ା ସବୁ ବନ୍ଦ ରହିଛି, ତ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଇଛୁ। ତ
କୁଆଡ଼େ ଆପଣଙ୍କର ଯୋଉ କୋଣାର୍କ ଦେଇକିରି ଭୁବନେଶ୍ୱର ଯିବାର ଥିଲା ନା ନାଇଁ? ବସ୍ ଟିକେଟ କେମିତି କାଟିଥିଲେ ଏବଂ ଯାଇପାରିଲା ନାହିଁ, ଏ ସମ୍ପର୍କରେ ଆପଣ ବସ୍ ପାଖକୁ ଯାଇଥିଲେ, ଟୁରିଷ୍ଟ ବସ୍ ପାଖକୁ?
ନାଇଁ ଆଜ୍ଞା, ଆମେ ତ ଯାଇନୁ, କିନ୍ତୁ ଆମର କୋଣାର୍କ ଯିବାର ଥିଲା। ପୁଣି ଆଜି ରାତିରେ ଆମେ ପୁରୀରେ ଜଗନ୍ନାଥ ଦର୍ଶନ କରି କାଲି ଆମେ ସକାଳୁ ଆମର ଯିବାର ଥିଲା, ଆମର ବାଲେଶ୍ୱରକୁ ଫେରି ଯିବାର ଥିଲା।
ଏବଂ ଆଜି ଯାଇପାରିଲେ ନାହିଁ?
ନାଇଁ।
ତାହେଲେ ସମୁଦ୍ର ସ୍ନାନ କରୁଛନ୍ତି?
ଆଜ୍ଞା, ସମୁଦ୍ର।
ବାଲେଶ୍ୱର ଇନସିଡେଣ୍ଟ ସମ୍ପର୍କରେ ନିଶ୍ଚିତ, ଯେହେତୁ ବାଲେଶ୍ୱରର ଛୁଆ, ସେ ସମ୍ପର୍କରେ ଜାଣିଥିବେ?
ଆଜ୍ଞା।
କଣ ଜାଣିଛନ୍ତି?
ଆମେ ଜାଣିଛୁ ଯେ ସେଇ ଯେଉଁ ଭଉଣୀ ଯିଏ ଆମର ଥିଲେ, ସେଇ ଭଉଣୀ ତାଙ୍କୁ ଯେଉଁ ଏଇ ଯେଉଁ ସାରଙ୍କର ନିର୍ଯାତନା ଯେଉଁ ଇଏ ଦେଇଛନ୍ତି, ସେ ସାର୍ ଯେଉଁ ତାଙ୍କୁ ଗୋଟେ ୱାନ୍ ଟାଇପ୍ ଅଫ୍ ଫେଭର, ଗୋଟେ ୱାନ୍ ଟାଇପ୍ ସେକ୍ସୁଆଲି ହାରାସ କରିବା ପାଇଁ ସେ ଚାହିଁଛନ୍ତି, ତ ସେଇଟା ଜାଣିଛୁ ଆଉ।
निश्चित। आप लोग कहाँ से आए थे?
हम लोग छत्तीसगढ़ से आए।
छत्तीसगढ़ से। आज कहाँ जाने वाले थे? कोणार्क, चिल्का कहाँ जाने वाले थे? टूरिस्ट बस बंद है आज।
हाँ, टूरिस्ट बस बंद है, उसकी समस्या तो थोड़ा हुई है।
हाँ?
लेकिन अभी खुद से गाड़ी लेके आए हैं, लेकिन यहाँ टूरिस्ट लगाना था जाने के लिए।
हाँ, कहाँ जाने वाले?
चिल्का जा नहीं पा रहे हैं, न कोणार्क नहीं जा पा रहे हैं, भुवनेश्वर भी जाना था, वहाँ भी नहीं जा पा रहे हैं, टूरिस्ट बस बंद है इस कारण से।
हाँ। हाँ। हाँ।
वहाँ भी नहीं जा पा रहे हैं हम लोग।
हाँ।
और इस कारण आज दिन भर यहीं स्टे कर रहे हैं।
दिन भर यहीं पे। आप लोग कहाँ से, बहन जी, आप लोग कहाँ से आए थे? आज उड़ीसा बंद है और टूरिस्ट बस भी बंद है, तो इसीलिए स्नान कर रहे हैं ना कहाँ जाने वाले थे?
हाँ, हम लोग आज यहाँ के लोकल के टूर पे थे, आसपास की जो जगह है, लेकिन आज बंद है तो इसलिए आज स्नान और दर्शन करेंगे। वो वाला प्रोग्राम जो कल था उसको आज करेंगे। हाँ।
कोणार्क और चिल्का कहाँ जाने वाले थे आप?
रामेश्वरम से हम लोग तिरुपति जाएंगे।
हाँ।
मतलब यहाँ से तिरुपति जाएंगे।
आज कहाँ जाने वाले थे आप?
आज हम साइट सीन करने वाले थे पूरा लोकल में, कोणार्क मंदिर है, पुरी मंदिर।
हाँ, पूरा बताइए।
कोणार्क मंदिर जाने वाले थे, आसपास के जो लोकल है ना सब जगह जाने वाले थे आज, लेकिन लोकल बस बंद होने स्ट्राइक होने की वजह से कहीं नहीं जा पाए। फिर इसलिए आज हम यहाँ का स्नान करेंगे और जगन्नाथ जी के दर्शन करके फिर कल वहाँ पे जाएंगे।
उड़ीसा क्यों बंद है, इसके कारण कुछ जानते हैं?
नहीं, ये मालूम नहीं हमें, अभी सुबह आए हैं हम लोग।
हाँ।
तो ये जानकारी नहीं है कि मतलब किस कारण बंद है। हमारे ग्रुप के जो मेंबर हैं उन्होंने बताया कि आज स्ट्राइक चल रहा है, स्ट्राइक, बसों का स्ट्राइक चल रहा है, तो इसलिए आज अपन लोकल साइट सीन नहीं कर पाएंगे। तो आप यहाँ पर जगन्नाथ जी के दर्शन करेंगे और समुद्र में स्नान करेंगे, फिर कल लोकल से करेंगे अगर खुलता है कल तो, अगर स्ट्राइक।
नहीं, उड़ीसा बंद है तो बस भी बंद है। कहाँ आज जाने वाले थे और जा नहीं पा रहे हैं? हाँ। ନିଶ୍ଚିତ ଇଏ ହେଉଛି ପୁରା ବାସ୍ତବ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ କିଏ ଚିଲିକା ଯିବା ପାଇଁ ତାର ବନ୍ଦୋବସ୍ତ କରିଥିଲା, ଟୁରିଷ୍ଟ ବୁକିଂ କରିଥିଲା, କିଏ କୋଣାର୍କ ଯିବା ପାଇଁ, କିଏ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପୁଲ ଏବଂ ନନ୍ଦନକାନନ ଜୁ। କିନ୍ତୁ କେଉଁଠି ନା କେଉଁଠି ଆଜି ଯେହେତୁ ଓଡ଼ିଶା ବନ୍ଦ, ସେମାନେ ଯାଇପାରୁନାହାନ୍ତି ଏବଂ ହଇରାଣ ହରକତ ହେଉଛନ୍ତି ଏବଂ ବାଧ୍ୟ ହେଇକିରି ସମୁଦ୍ରରେ ସ୍ନାନ କରୁଛନ୍ତି ଏବଂ ଆଜି ସମୁଦ୍ରରେ ସ୍ନାନ କରି ଜଗନ୍ନାଥ ମନ୍ଦିରରେ ହିଁ ଦର୍ଶନ କରିପାରିବେ। आप कहाँ जाने वाले थे आज?
आज हम कहीं नहीं, यहीं पे आए सीधे।
हाँ, कोणार्क ऐसे कुछ जाने वाले थे?
अभी तो जाएंगे।
बस बंद है?
बस का पता नहीं, अभी आए हैं हम यहाँ पे।
बस बंद है, स्ट्राइक लगा है। बस बंद है, स्ट्राइक लगा है।
आए हैं।
ନିଶ୍ଚିତ ଇଏ ହେଉଛି ବାସ୍ତବ ଚିତ୍ର। ଯେହେତୁ ବସ୍ ବନ୍ଦ ଅଛି, ତେଣୁ ସମୁଦ୍ରରେ ସ୍ନାନ କରି ସେମାନେ ବାଧ୍ୟ ହେଉଛନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ। ଆଜି ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରିବେ।